ଆମେରିକାର ଆକ୍ରମଣ ପରେ ପୁଣି ଅଣ୍ଟା ଭାଙ୍ଗି ଛିଡ଼ା ହୋଇଛି ଇରାନ। ବର୍ତ୍ତମାନ ଇସ୍ରାଏଲ ଉପରେ ରହିଛି ଇରାନର ନଜର, ଯାହା ନୂଆ ମୋଡ଼ ନେବାରେ ଲାଗିଛି। ଇସ୍ରାଏଲ ଇରାନ ଯୁଦ୍ଧରେ ହସ୍ତକ୍ଷେପ କରିଛି ଆମେରିକା, ଯାହାର ପ୍ରତିଶୋଧ ନେବାକୁ ଯାଇ ଇରାନ ଆକ୍ରମଣାତ୍ମକ ହୋଇଛି। ରାତାରାତି ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ଆମେରିକା ଅଯଥାରେ ଇରାନ ଇସ୍ରାଏଲ ଯୁଦ୍ଧରେ ବସିଛି। ଆମେରିକା ଇରାନର ତିନୋଟି ପରମାଣୁ ସ୍ଥାନ ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ଉପରେ ଇତିହାସର ସବୁଠାରୁ ସଫଳ ସାମରିକ ଆକ୍ରମଣ କରିଛି। ଟ୍ରମ୍ପ କହିଛନ୍ତି, ଫୋର୍ଡୋ ଚାଲିଗଲା। ଏହା ସହିତ ବାରମ୍ବାର ଚେତାବନୀ ଦେଉଛନ୍ତି ଟ୍ରମ୍ପ। ଏଥିରେ ହିଂସାତ୍ମକ ହୋଇ ଇରାନ ଇସ୍ରାଏଲକୁ ଟାର୍ଗେଟ କରିଛି। ଏପଟେ ଇରାନ ଏବେ ପ୍ରତି ଆକ୍ରମଣ ଆରମ୍ଭ କରିଛି। ତେଲ ଅଭିଭକୁ ଟାର୍ଗେଟ କରିଛି ଇରାନ। ରାତାରାତି ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲି ପ୍ରତିରକ୍ଷା ବାହିନୀ ଲୋକମାନଙ୍କୁ ସୁରକ୍ଷିତ ରହିବାକୁ କହିଛି। ଏହାଛଡ଼ା ଏୟାର ସ୍ପେସ୍କୁ ମଧ୍ୟ ବନ୍ଦ କରିଛି ଇସ୍ରାଏଲ। ଦୁଇ ଦେଶ ମଧ୍ୟରେ 9 ଦିନ ଧରି ଯୁଦ୍ଧ ଜାରି ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏପର୍ଯ୍ୟନ୍ତ ଯୁଦ୍ଧ ବିରତିର କୌଣସି ସୂଚନା ମିଳିନାହିଁ।